ବହୁତ ଦିନ ପରେ ମୁଁ ଅନୁଗୁଳ ଆସିଥିଲି ଆଉ ଅନୁଗୁଳରେ ପହଞ୍ଚୁ ପହଞ୍ଚୁ ଦଶହରା ଆରମ୍ଭ ହୋଇଯାଇଥିଲା। ତ ଦଶହରା ଏକ ଏମିତି ଫେଷ୍ଟିଭାଲ, ଏକ ଏମିତି ପୂଜା ସମୟ ଯେଉଁଠିକି ବହୁତ ସାରା ଲୋକଙ୍କ ଗ୍ୟାଦରିଂ ହୁଏ ଆଉ ଏହି ସମୟରେ ଅନୁଗୁଳ ବହୁତ ସୁନ୍ଦର ସଜେଇ ହେଇଥାଏ। ତ ଆସନ୍ତୁ ମୋ ସହିତ ଭର୍ଚୁଆଲି ପ୍ରତ୍ୟେକ ମଣ୍ଡପ ଏବଂ ଏଇଥରର ଦୁର୍ଗା ପୂଜା ଏନ୍ଜୟ କରନ୍ତୁ।
ସମୟ 6:45। ସାଇ 6:30 କହି ଆସି 15 ମିନିଟ୍ ଲେଟ୍ କରିକି ଆସି ପହଞ୍ଚି।
ଆଉ କୋରାପୁଟରୁ ଫେରିଲି 4:30।
ପରମ ମିଛୁଆ, ପରମ ମିଛୁଆ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ସୋ ଗାଇସ୍, ଆମେ ବର୍ତ୍ତମାନ ବାହାରିଛୁ ରାବଣ ପୋଡ଼ି ଦେଖିବା ପାଇଁ। ଅନୁଗୁଳର ଗୋଟେ ବଢ଼ିଆ ଜାଗା ଅଛି, ସେଟା ହେଉଛି କ'ଣ? ହେମସରପଡ଼ା। ହେମସରପଡ଼ା ଆମେ ଯାଉଛୁ ରାବଣ ପୋଡ଼ି ଦେଖିବା ପାଇଁ। ଆଗରୁ ବହୁତ ବଡ଼ ହେଉଥିଲା, ଟାଉନ୍ ଉପରେ ହେଉଥିଲା, କିନ୍ତୁ ଏବେ ଆଉ ହେଉନି, ତ ସେଥିପାଇଁ ସେଠିକି ଯିବାକୁ ପଡ଼ିବ। ବହୁତ ଭଲ ହୁଏ। 2 ବର୍ଷ ମୁଁ ଦେଖିଛି, ଏଇ ବର୍ଷ ବୋଧେ ଲାଷ୍ଟ କିମ୍ବା କିଛି କହିହେବ। Let's go there. ଭୟଙ୍କର ଭିଡ଼।
ଏଇଟା ଯେବେ ଓପନିଂ ହବ ଯିବା।
କୋଉଟା? Black diamond museum.
Yes. ତ ମଝିଆରୀ ଭାଷାରେ ହେ ଭଗବାନ।
କିଛି କହିହେବନି ଆଜି ରାବଣ ପୋଡ଼ିଟା କେମିତି କ'ଣ ଯିବ, but let's see, hope better ହେଇପାରେ।
ଏ ରାବଣ ବା ଯଦି ବର୍ଷା ନ ହବ ମଜା ଆସିବ।
ଆଉ ନଥିଲା ଜାଗା କାରଟା ବୁଲିବା ପାଇଁ। ମୋ ଜୀବନରେ ଏଇ ରୋଡ଼ରେ ଏତେ ଟ୍ରାଫିକ୍ ମୁଁ ଦେଖିନଥିଲି। ତ ଦୋସ୍ତ, इस जगह को बोलते हैं ହୁଲୁରୁ ସିଙ୍ଗା, ଯୋଉଠିକି ବର୍ତ୍ତମାନ ଗୋଟେ ପୂଜା ହେଉଛି।
ସୋ ଗାଇସ୍, ଗୋଟେ ବହୁତ ସୁନ୍ଦର ରିଲ୍ସ ଆମେ ଏଇ ଜାଗାରେ ବନେଇଛୁ। ଯଦି ଆପଣ ଦେଖିନାହାନ୍ତି ତେବେ ଇନଷ୍ଟାଗ୍ରାମର ଆଇଡ଼ିଟା ମୁଁ ଦେଇଦେଉଛି, ଆପଣ ଯାଇ ଚେକ୍ କରିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ହରିମହୁର ଛକଠୁ ହେମସରପଡ଼ା ଛକ ଆସିବା ପାଇଁ ଆମକୁ ଲାଗିଲା ଅଧଘଣ୍ଟା। ସୋ I don't think କି ଏତିକି ଜାମ୍ କେବେ ପୂଜାରେ ହେଇଥିବ। ଆଜି ଦଶମୀ, ଆଜି ବର୍ଷା ନାହିଁ, ତ ବହୁତ ଲୋକ ଆସିଛନ୍ତି।
ସୋ ଗାଇଜ୍, ୟା ପରେ ଆମେ ବାହାରି ଗଲୁ ଅମଲାପଡ଼ାକୁ, କାରଣ ଏଇଠୁ ଆମକୁ ଅମଲାପଡ଼ା ପାଖ ଥିଲା। ସୋ ଅମଲାପଡ଼ାରୁ ଆମେ ବାହାରି ଗଲୁ ଦଶହରା ପଡ଼ିଆ, ଯେଉଁଟାକି ଅନୁଗୁଳରେ ସବୁଠୁ ଫେମସ୍ ପଏଣ୍ଟ। ଏଇ ଜାଗାରେ ହିଁ ଦଶହରାର ବଜାର ବସେ ଆଉ ଦୋଳି ଇତ୍ୟାଦି ସବୁ ଏଇ ଜାଗାରେ ହିଁ ମିଳେ।
ସୋ ପାର୍କିଂ ମିଳିବା ଏଠି ବହୁତ କଷ୍ଟ, ଏତେ ଲୋକ ଭିଡ଼, ପାର୍କିଂ ମିଳିବାଟା ବର୍ତ୍ତମାନ ବହୁତ କଷ୍ଟ ହେଇଯାଇଛି। ପୁରା ଗଦା ହେଇଯାଇଛି ଗାଡ଼ି, ଜାଗା ବି କେଉଁଠି ନାହିଁ। କ'ଣ କରିବା ହିମାଂଶୁ?
କ'ଣ କରିବା, ଗ୍ୟାରେଣ୍ଟି।
ସେ ଯାଇଛି ଖୋଜି।
ସାମ୍ନା ତ କରିବାକୁ ପଡ଼ିବ ନା।
ହଁ, ନିହାତି। ଆଉ ଜଣେ ମେମ୍ବର ଆମ ଭିତରୁ ସିଏ ରହିଗଲେ, ସେ କହିଲେ ଆସିବେନି, ସିଏ ତାଙ୍କ ଇଚ୍ଛା। ଭିଡ଼ ଭିତରେ ଆମ ସୁନୀଲ ଦେଖା ହେଲେ। Nice to meet you, Sunil. ଏମିତି ଭିଡ଼ ଭିତରେ ଦେଖା ହେଉଥାଅ।
ସୋ ଗାଇଜ୍, ଏ ଜନସମାଗମ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଲୋକ ଥିଲେ ସେ ଭିତରେ, ନିଶ୍ୱାସ ନେବା ହିଁ କଷ୍ଟ ଥିଲା।
ଛୋଟ ପିଲାଙ୍କୁ ହାତ ଛଡ଼ା କରନ୍ତୁ ନାହିଁ, ନିଜ ପ୍ରତି ନିଜେ ସାବଧାନ ରୁହନ୍ତୁ। ରାସ୍ତା ମଧ୍ୟରେ ପ୍ରସାଦ ଆଗରେ ଦିଆଯାଉଛି, ସେପଟେ ପ୍ରସାଦ ନିଅନ୍ତୁ।
ଦଶହରା ପଡ଼ିଆରୁ ଦର୍ଶନ ସାରି ଆମେ ବାହାରିଗଲୁ ହେମସରପଡ଼ା ଅଭିମୁଖେ।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it. Fuse like a magnet, lose won't.
ତ ସେଠି ଆମେ ଯାଇ ଯେତେବେଳେ ପହଞ୍ଚିଗଲୁ, ଅଲରେଡ଼ି ଆରମ୍ଭ ହେଇଯାଇଥାଏ।
ଗାଇଜ୍, ଆମେ ସିନା ରାବଣ ପୋଡ଼ି ଦେଖିଗଲୁ, କିନ୍ତୁ ରାବଣକୁ ଦେଖିପାରିଲୁନି, କାରଣ ରାବଣକୁ ସେମାନେ ଅନ୍ଧାରରେ ଠିଆ କରିଥିଲେ। ଯେହେତୁ ବାଣ ଫୁଟିବ ତ ସବୁ ଜିନିଷ ଅନ୍ଧାରରେ ସେପଟେ ଥିଲା, ତ ରାବଣ ଦେଖା ହିଁ ଯାଉନଥିଲା। ତ ଆମେ ବି ରାବଣକୁ ଦେଖିପାରିଲୁନି, ଓନ୍ଲି ବାଣ ଫୁଟା ଦେଖିକି ଆସିଲୁ।
ଆଜି ଥିଲା ବିଜୟା ଦଶମୀ, ସୋ ପୂଜା ଖତମ, କାଲି ଭସାଣି। ତ ଆମେ ବର୍ତ୍ତମାନ ଫେରୁଛୁ ରାବଣ ପୋଡ଼ି ଦେଖି ସାରିକି। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସାଇ ହ୍ୟାଣ୍ଡେଲଟା ଭୁଲି ଯାଉଛି ଆଉ।
ଚଲା ହଉଛି, ତିନି ଚଲା ହଉଛି ନା, ଭୁଲି ଯାଉଛି ମାନେ।
ଓହୋ। Be careful. So anyway guys, so video ପସନ୍ଦ ହେଇଥିଲା ଲାଇକ୍ କରିଦେବେ, ତାପରେ କ'ଣ କରିବେ? ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ।
ସବସ୍କ୍ରାଇବ।
See you in my next vlog.